ସରକାରୀ ଗାଡ଼ିକୁ ଅପବ୍ୟବହାର କରୁଛନ୍ତି ସରକାରୀ ବାବୁ। ଯାହାକି ମୟୁରଭଞ୍ଜ ଜିଲ୍ଲା ଉଦଳା ଜଳସେଚନ ଇନଭେଷ୍ଟିଗେସନ ବିଭାଗର ଏସି ମନୋରଞ୍ଜନ ଦାସ ସରକାରୀ ଗାଡ଼ିରେ ନିଜର ପରିବାରଙ୍କ ସହ ଭୁବନେଶ୍ୱର ଯାଉଥିବା ଦେଖିବାକୁ ମିଳିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଗଣମାଧ୍ୟମର ପ୍ରତିନିଧିମାନେ ନିଜ ପରିବାର ସହିତ ସରକାରୀ ଗାଡ଼ିରେ ଯାଉଥିବା ସରକାରୀ ବାବୁଙ୍କୁ ଉଦଳାରୁ ଭୁବନେଶ୍ୱର ଯାଉଥିବା ରାସ୍ତାରେ ତାଙ୍କୁ ଦେଖି ପଚାରିବାରୁ ସେ ଅଫିସ କାମରେ ଭୁବନେଶ୍ୱର ଯାଉଥିବା ପ୍ରକାଶ କରିଥିଲେ। ଆଉ ସରକାରୀ ଗାଡ଼ିରେ ନିଜ ପରିବାର ଲୋକଙ୍କୁ ନେଇ ହେବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ।
ଆମର ଏଷ୍ଟିମେଟ୍ ଫେଷ୍ଟିମେଟ୍ ସବୁ ନେଇକି ସବୁ ଯାଉଛୁ। ଦେଖନ୍ତୁ, ଏ ଜିନିଷ ଏଷ୍ଟିମେଟ୍ ଫେଷ୍ଟିମେଟ୍ ନେଇକିରି ଆମର ଅଫିସର ସବୁ କାଗଜ ନେଇକିରି ଆମେ ସେ ମିଟିଂ ପାଇଁ ଯାଉଛୁ।
ହଁ ସାର୍, କୋଉଠିକି ଯାଉଛନ୍ତି ମିଟିଂ?
ଭୁବନେଶ୍ୱର ଆମର ES office.
ES office.
ହୁଁ।
କେତେବେଳକୁ ସାର୍ ଆପଣ ମିଟିଂ ଅଛି, ପ୍ରପର୍ ଟାଇମ୍ଟା?
ମିଟିଂ କାଲି ସକାଳେ ଅଛି। ତା ପାଇଁ ମୁଁ ରେଡ଼ି କରିକି ସବୁ ନେଉଛି, ଏମାନଙ୍କୁ ଛାଡ଼ିଦେବି। ତାପରେ ଆଉ ଥରେ ଟିକେ ଭୁବନେଶ୍ୱରରେ ଟିକେ କାମ ଅଛି ସାର୍ଙ୍କ ସାଙ୍ଗରେ।
ସାର୍, ବର୍ତ୍ତମାନ ତ ଆପଣ କହିଲେ ଯେ ଉପରଓଳି ମିଟିଂ ଅଛି।
କହିଲି ପରା ଉପରଓଳି, ଯେ ଉପରଓଳି ଯେଉଁ ଯିବି ସାର୍ଙ୍କ ସାଙ୍ଗରେ କଥା ହେଇକିରି ତାପରେ ସକାଳୁ ରେଡ଼ି ହେବି।
ସାର୍, ଅଭିଯୋଗ ଆସୁଛି ସରକାରୀ ଗାଡ଼ି ଆପଣ ଅପବ୍ୟବହାର କରୁଛନ୍ତି, ଏ ନେଇ କ'ଣ କହିବେ?
ନାଇଁ ନାଇଁ, ସେମିତି କିଛି ଅପବ୍ୟବହାର ନାହିଁ। ଆମ କାମରେ ଆମେ ଯାଉଛୁ, ଆମେ ଯାଇ କୁଆଡ଼େ ବୁଲୁନୁ, ପିକନିକ୍ ଯାଉନୁ, ହେଲା।
ସାର୍, ଆପଣ ତ ଫ୍ୟାମିଲିକି ନେଇକି ଯାଉଛନ୍ତି, ସେମିତିକା ସାର୍ କିଛି ପ୍ରୋଭିଜନ୍ ଅଛି କି ଆପଣଙ୍କର?
ଫ୍ୟାମିଲି ଯିବେ, ଭୁବନେଶ୍ୱରରେ ଓହ୍ଲେଇ ପଡ଼ିବେ। ଯେହେତୁ ଆମେ ଭୁବନେଶ୍ୱର ଅଛି ପ୍ରୋଭିଜନ୍ ଅଛି, ମାନେ ସାଙ୍ଗରେ ଯାଉଥିବ।
ସରକାରୀ ନିୟମ ସାର୍ ଅଛି କି ସରକାରୀ ଗାଡ଼ିରେ ଫ୍ୟାମିଲି
ସରକାରୀ ନିୟମ ଅଛି କି ସାର୍?
ସରକାରୀ ଗାଡ଼ିରେ ଯଦି ମନେକର ଆମେ ଯିବୁ, ଯଦି କିଏ ଯଦି ଚାହୁଁଛି, ଯଦି ଆମେ ତାଙ୍କର ରିଲେଟିଭ୍ ଯଦି ହେଇଛି କି କ'ଣ, ଯଦି ଭୁବନେଶ୍ୱର ଯାଉଛି, ଆମର ନିଜ ଫ୍ୟାମିଲି ସେଇଠି ଥିଲେ ତାଙ୍କୁ ନେଇ ସେଇଠି ଛାଡ଼ିଦେବା।
ଯିବେ ବୋଲି?
ଆଗରୁ ସାର୍ ଯାଇଛନ୍ତି ନା ଆଜି ପ୍ରଥମ ଥର?
ମୁଁ ଯାଇନି କେବେ, ମୁଁ ଆଜି ପ୍ରଥମ ଯାଉଛି।
ଆଜି ପ୍ରଥମ ଥର ଯାଉଛନ୍ତି।
ହଁ।
ସାର୍, କେଉଁ ବିଭାଗରେ ଆପଣଙ୍କର ମିଟିଂ ଅଛି?
କେଉଁ ବିଭାଗ କ'ଣ? ଇନଭେଷ୍ଟିଗେସନରେ ଆମର ଅଛି।
ଇନଭେଷ୍ଟିଗେସନ୍। ଆପଣଙ୍କ ସାର୍ ନାଁଟା, ଭଲ ନାଁଟା?
ମନୋରଞ୍ଜନ ଦାସ।
ମନୋରଞ୍ଜନ ଦାସ। ଉଦଳାରେ କ'ଣ ଅଛନ୍ତି?
ଏସି।
ତେବେ ଏହି ସରକାରୀ ବାବୁ ଜଣକ ଅନେକ ସମୟରେ ସରକାରୀ ଗାଡ଼ିକୁ ନିଜର ବ୍ୟକ୍ତିଗତ କାମରେ ବ୍ୟବହାର କରୁଥିବା ଅଭିଯୋଗକୁ ସେ ଖଣ୍ଡନ କରିଥିଲେ। ସେପଟେ ଗାଡ଼ିର ଡ୍ରାଇଭରଙ୍କୁ ଏ ସମ୍ପର୍କରେ ପଚାରିବାରୁ ସାର୍ ମୋତେ ତାଙ୍କ ପରିବାରକୁ ନେଇ ଭୁବନେଶ୍ୱର ଯିବା କଥା କହିଥିଲେ ବୋଲି ଉକ୍ତ ସରକାରୀ ଗାଡ଼ିର ଡ୍ରାଇଭର ପ୍ରକାଶ କରିଛନ୍ତି।
ହଁ, କୁଆଡ଼େ ଯାଉଛ କୁଆଡ଼େ?
ଆଉ ସାର୍ କହିଲେ ମୋତେ ଭୁବନେଶ୍ୱର ଯିବା ପାଇଁ, ଫ୍ୟାମିଲିକି ନେଇକି ଯାଉଛନ୍ତି ଆଉ।
ଭୁବନେଶ୍ୱର ଅଫିସ କାମ।
ଫ୍ୟାମିଲିକି ନେଇକି ଯାଉଛନ୍ତି?
ଆଜ୍ଞା।
ଆଗରୁ ଯାଇଛନ୍ତି ଫ୍ୟାମିଲିକି ନେଇକି?
ନା, ଯାଇନି।
ଯାଇନାହାନ୍ତି?
ଆଜ୍ଞା।
ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି?
ଆଜ୍ଞା।
ତ କିଏ କିଏ ଯାଉଛନ୍ତି? ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି?
ତାଙ୍କର ସ୍ୱାମୀ ସ୍ତ୍ରୀ ଛୁଆ ପିଲା ଅଛନ୍ତି ଆଉ।
ଛୁଆ ପିଲା ଅଛନ୍ତି।
ଆଜ୍ଞା।
କୋଉଠିକି ଯାଉଛ, କୋଉଠିକି?
ଭୁବନେଶ୍ୱର।
ଭୁବନେଶ୍ୱର।
ଆଜ୍ଞା।
କେତେବେଳେ ସାର୍ଙ୍କର କିଛି ମିଟିଂ ଅଛି କହିଛନ୍ତି ସାର୍ ଆପଣଙ୍କୁ?
ନା, ସେମିତି ତ କିଛି କହିନାହାନ୍ତି।
ଆଉ
କହିଥିଲେ ଯିବା ଭୁବନେଶ୍ୱର।
ଆଚ୍ଛା, ହେଇ ହେଇ ଏଠି ଆଉ
ଆର ଆଡ଼େ ନିଅନ୍ତୁ ଏଙ୍ଗେଲ କରିକି।
ରୁହ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।